ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ସୁଭଦ୍ରା ଯୋଜନା ତରଫରୁ ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଛି। ତ ଖୁସି ଖବରଟି ହେଉଛି, ଆପଣ ଏବେ ଅନଲାଇନରେ ନିଜ ମୋବାଇଲ ଫୋନରେ ସୁଭଦ୍ରା ଯୋଜନାର ଆପ୍ଲିକେସନର ଷ୍ଟାଟସକୁ ଚେକ୍ କରିପାରିବେ। ଯଦି ଆପଣ ଟଙ୍କା ପାଇନାହାନ୍ତି, ଯେଉଁ ଦୁଇଟି କିସ୍ତି ଆପଣଙ୍କୁ ଦିଆହେଲା, ପ୍ରଥମ ପର୍ଯ୍ୟାୟର ଯେଉଁ ଦୁଇଟି କିସ୍ତି ଦିଆହେଲା, ସେ ଭିତରୁ ଯଦି ଆପଣ ଟଙ୍କା ପାଇନାହାନ୍ତି, ତେବେ ଆପଣ କ'ଣ ରହିଛି ଆପଣଙ୍କର ଆପ୍ଲିକେସନର ଷ୍ଟାଟସ୍ ତାହା ଚେକ୍ କରିପାରିବେ, ଯେଉଁଥିପାଇଁ ଆପଣଙ୍କୁ ଟଙ୍କା ମିଳିନାହିଁ। ତ ଆପଣଙ୍କର ଷ୍ଟାଟସଟି କ'ଣ ରହିଛି, ତାହା ଆପଣ ଚେକ୍ କରିପାରିବେ। ଯେମିତିକି ଆପଣ ଜାଣି, ଆଗରୁ ଆପଣଙ୍କର ଆପ୍ଲିକେସନର ଷ୍ଟାଟସକୁ ଚେକ୍ କରିବା ପାଇଁ ହେଲେ ଆପଣଙ୍କୁ କଷ୍ଟମର କେୟାରକୁ କଲ୍ କରିବା ପାଇଁ ପଡ଼ୁଥିଲା କିମ୍ବା ଆପଣଙ୍କୁ କୌଣସି ଜନସେବା କେନ୍ଦ୍ରରେ ଆପଣଙ୍କର ଆପ୍ଲିକେସନର ଷ୍ଟାଟସକୁ ଚେକ୍ କରିପାରୁଥିଲେ। ବଟ୍ କିଛି ଦିନ ପୂର୍ବରୁ ଆପଣଙ୍କର ଯେଉଁ ଆପ୍ଲିକେସନର ଷ୍ଟାଟସ୍ ଚେକ୍ ହେଇପାରୁନଥିଲା। ତ ଏବେ ଆପଣଙ୍କର ସୁଭଦ୍ରା ଯୋଜନାରେ ଆପଣ ଆପ୍ଲିକେସନର ଷ୍ଟାଟସକୁ ଚେକ୍ କରିପାରିବେ। ତ କେମିତି କ'ଣ ଆପଣଙ୍କର ଆପ୍ଲିକେସନର ଷ୍ଟାଟସକୁ ଚେକ୍ କରିବେ, ଚାଲନ୍ତୁ ସେଇ ବିଷୟରେ ଜାଣିବା। ତ ସେଥିପାଇଁ ଆପଣ ଆପଣଙ୍କର ମୋବାଇଲ ଫୋନରେ ଯେକୌଣସି ବ୍ରାଉଜରକୁ ଓପେନ୍ କରିବେ। ତ ଏଇଠି ଆପଣ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ତ କ୍ରୋମ୍ ବ୍ରାଉଜରକୁ ଓପେନ୍ କଲା ପରେ ଆପଣ ଏଠି ସର୍ଚ୍ଚ ବକ୍ସରେ ଲେଖିବେ ସୁଭଦ୍ରା ଯୋଜନା। ତ ସୁଭଦ୍ରା ଯୋଜନା ଟାଇପ୍ କରିକି ସର୍ଚ୍ଚ କଲା ପରେ ଆପଣଙ୍କର ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ସେ ଲିଙ୍କ ଉପରେ କ୍ଲିକ୍ କରିବେ। ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସୁଭଦ୍ରା ଯୋଜନାର ଅଫିସିଆଲ ସାଇଟ୍ଟି ଶୋ କରିବ। ଏଇ ସାଇଟ୍ର ଲିଙ୍କ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ମଧ୍ୟ ଦେଇଦେବି। ଆପଣ ସେଇ ଲିଙ୍କରେ କ୍ଲିକ୍ କରିକି ଡାଇରେକ୍ଟ ଏଇ ଅଫିସିଆଲ ସାଇଟ୍କୁ ଆସିପାରିବେ। ତାପରେ ଆପଣଙ୍କର ଏଇ ଯେଉଁ ରାଇଟ୍ ସାଇଡ୍ ଟପ୍ରେ ଯେଉଁ ତିନୋଟି ଲାଇନ୍ ଶୋ କରୁଛି, ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଶୋ କରିବ, ଅଧିକାରୀ ଲଗଇନ୍ ଆଉ ଗୋଟେ ହେଉଛି ଆବେଦନର ସ୍ଥିତି। ଅଧିକାରୀ ଲଗଇନ୍ ମାନେ ଏଇ ଅଧିକାରୀ ଲଗଇନ୍ରେ CSC ଯେଉଁ ଯାହାଙ୍କର ID ଅଛି, ସେମାନେ ଏଥିରେ ଲଗଇନ୍ କରିପାରିବେ। ଆଉ ଗୋଟିଏ ଅପସନ୍ ହେଉଛି ଆବେଦନର ସ୍ଥିତି। ଏଇ ଅପସନ୍ଟି ଆଗରୁ ଆସୁନଥିଲା, ଏବେ ନୂଆ ଏଡ୍ ହେଇଛି, ଯେଉଁଥିରେ ଆପଣ ଆପଣଙ୍କର ଆପ୍ଲିକେସନର ଷ୍ଟାଟସକୁ ଚେକ୍ କରିପାରିବେ। ତ ମୁଁ ଏ ଅପସନ୍ ଉପରେ କ୍ଲିକ୍ କଲି, ଆପଣ ବି ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ତ ସେଇ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଆଉ ଗୋଟିଏ ନୂଆ ଇଣ୍ଟରଫେସ୍ଟି ଶୋ କରିବ। ଏଇଠି ଗୋଟିଏ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଗୋଟିଏ ପପଅପ୍ ଶୋ କରୁଥିବ। ଲେଖା ଅଛି ଦେଖନ୍ତୁ, ଆବେଦନ ଫର୍ମ ଦାଖଲ କରିବାର 24 ଘଣ୍ଟା ପରେ ଆବେଦନର ସ୍ଥିତି ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ହେବ। ମାନେ ଆପଣ ଯେଉଁ ସୁଭଦ୍ରା ଯୋଜନାରେ ଆବେଦନ କରିବେ, ତାର 24 ଘଣ୍ଟା ପରେ ଆପଣଙ୍କର ଷ୍ଟାଟସଟି ଶୋ କରିବ। ତାପରେ ଏଇ ଯେଉଁ ତଳେ ଲେଖା ହେଇଛି ଦେଖନ୍ତୁ ଆଧାର ନମ୍ବର, ଏଇଠି ଆପଣଙ୍କର ଆଧାର ନମ୍ବରକୁ ଏଣ୍ଟର କରିବେ। ଯେମିତିକି ମୁଁ ଏଇଠି ଆଧାର ନମ୍ବରକୁ ଟାଇପ୍ କରିଦେଉଛି। ତାପରେ ଏଇ ଯେଉଁ ଆପଣଙ୍କର ଚେକ୍ ବକ୍ସଟି ଅଛି, ଡିକ୍ଲାରେସନ୍ ଚେକ୍ ବକ୍ସ ଅଛି, ତାରି ଉପରେ କ୍ଲିକ୍ କରିବେ, ତାକୁ ଟିକ୍ କରିବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPଟିକୁ ଏଇଠି ଏଇ ବକ୍ସରେ ଏଣ୍ଟର କରିବେ। ଯେମିତିକି OTPଟି ହେଉଛି 472948, 472948। ତ ମୁଁ ଏଇଠି OTPଟିକୁ ଏଣ୍ଟର କଲି। ତାପରେ ଏଇ ଯେଉଁ ଲେଖା ହେଇଛି ଦେଖନ୍ତୁ, OTP ସହିତ ଯାଞ୍ଚ କରନ୍ତୁ, ୟାରି ଉପରେ କ୍ଲିକ୍ କରିବେ। ତ ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସାମ୍ନାରେ ଏଇ ଟାଇପ୍ର ଆଉ ଗୋଟିଏ ନୂଆ ଇଣ୍ଟରଫେସ୍ଟି ଶୋ କରିବ। ଏଇଠି ଆପଣଙ୍କର ସୁଭଦ୍ରା ଫର୍ମର ଯେଉଁ ଆପଣ ଫର୍ମ ଆବେଦନ କରିଥିଲେ ସୁଭଦ୍ରା ଯୋଜନାରେ, ତାର ଷ୍ଟାଟସଟି ଏଇଠି ଶୋ କରିବ, ତାର ସ୍ଥିତି ଏଇଠି ଶୋ କରିବ। ଏଠି ଦେଖନ୍ତୁ ଲେଖା ହେଇଛି ଆବେଦନକାରୀ ବିବରଣୀ, ମାନେ ଏଇଠି ଆପଣଙ୍କର ଷ୍ଟାଟସଟିକୁ ଚେକ୍ କରିପାରିବେ। ତ ଏଇଠି ଲେଖା ହେଇଛି ଦେଖନ୍ତୁ ସମ୍ପୂର୍ଣ୍ଣ ନାମ, ମାନେ ଆପଣଙ୍କର ନାମଟି ଏଇଠି ଶୋ କରିବ। ତାପରେ ଆପଣଙ୍କର ଜନ୍ମ ତାରିଖ ଏଇଠି ଶୋ କରିବ। ତାପରେ ଆପଣଙ୍କର ଯେଉଁ ଲେଖା ହେଇଛି ଦେଖନ୍ତୁ ନାମ ଲେଖା ନମ୍ବର, ମାନେ ଏଇଠି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଶୋ କରିବ, ଆପଣଙ୍କର ଆଧାର ନମ୍ବର ଶୋ କରିବ। ତାପରେ ଆପଣ କେଉଁ ଡେଟ୍ରେ ଆପଣ ଆବେଦନ କରିଥିଲେ, ତାହା ଏଠି ଶୋ କରିବ। ତାପରେ ଏଇଠି ତଳେ ଦେଖନ୍ତୁ, ଆପଣଙ୍କୁ କିଛି ଏଇ ଟାଇପ୍ର ବକ୍ସ ଶୋ କରିବ। ଏଇଠି ଆପଣଙ୍କର ଦେଖନ୍ତୁ କିଛି ଗୁଡ଼ିଏ ଅପସନ୍ ଅଛି, ଯେମିତିକି eKYC ସ୍ଥିତି କମ୍ପ୍ଲିଟ୍ ଅଛି, eKYCର ପ୍ରକାର ଫିଙ୍ଗର ପ୍ରିଣ୍ଟ ଅଛି, ମାନେ ଆପଣ OTP ଦ୍ୱାରା ଆପ୍ଲାଏ କରିଥିଲେ ନା ଆପଣଙ୍କର ଆଖି ସ୍କାନ୍ କରିକି ଆପ୍ଲାଏ କରିଥିଲେ ନା ଆପଣ ଫିଙ୍ଗର ପ୍ରିଣ୍ଟ ଦେଇକି ଆପ୍ଲାଏ କରିଥିଲେ, ତାହା ଏଠି ଶୋ। ଯେମିତିକି ମୋ କେସ୍ରେ ଏଠି ଦେଖନ୍ତୁ ଫିଙ୍ଗର ପ୍ରିଣ୍ଟ ଅଛି। ତ ମୁଁ ଯାହାଙ୍କର ଆପ୍ଲାଏ କରିଥିଲି, ତାଙ୍କର ଫିଙ୍ଗର ପ୍ରିଣ୍ଟ ନେଇକି ଆପ୍ଲାଏ କରିଥିଲି। ତାପରେ ଏଇଠି ଦେଖନ୍ତୁ ସ୍ୱୀକୃତି ସ୍ଥିତି, ମାନେ ଆପଣଙ୍କର ଆପ୍ଲିକେସନର ଷ୍ଟାଟସଟି କ'ଣ ଅଛି, ଆପଣଙ୍କର ଆପ୍ଲିକେସନର ଷ୍ଟାଟସଟି ଏପ୍ରୁଭ୍ ଅଛି ନା ରିଜେକ୍ଟ ଅଛି ନା ଅଣ୍ଡର ପ୍ରୋସେସ୍ ଅଛି, ତାହା ଏଠି ଶୋ କରିବ। ଯେମିତିକି ଏଇଠି ଦେଖନ୍ତୁ, ମୋ କେସ୍ରେ ଏଇଠି ଏପ୍ରୁଭ୍ ଅଛି, ମାନେ ମୁଁ ଯାହାଙ୍କର ଆପ୍ଲାଏ କରିଥିଲି ତାଙ୍କର ଏପ୍ରୁଭ୍ ହେଇସାରିଛି। ତାପରେ ପେମେଣ୍ଟ କିସ୍ତି, ଏଇଠି ଆପଣଙ୍କର ଏଇଠି କିଛି ଶୋ କରିବନି। ପେମେଣ୍ଟ ଆସିଥିଲେ ବି ଏଇଠି ଶୋ କରିବନି। କାହିଁକିନା ଦେଖନ୍ତୁ, ଏଇଟା ଯେଉଁ ମୁଁ ଯାହାଙ୍କର ଆପ୍ଲିକେସନର ଷ୍ଟାଟସଟି ଚେକ୍ କରୁଛି, ତାଙ୍କର ଅଲରେଡ଼ି ପେମେଣ୍ଟ ହେଇସାରିଛି, ମାନେ ପ୍ରଥମ କିସ୍ତି ଆସିସାରିଛି। ତ ଏଇଠି ଶୋ କରିବନି, ଆପଣ ଏଇଟା ଟେନସନ୍ ନେବେନି। ଯଦି ବି ନ ଆସିଥାଏ, ତେବେ ବି ଆପଣଙ୍କର ଏଇଠି ଖାଲି ଦେଖାଯିବ, ଆଉ ଆସିଥିଲେ ବି ଏଇଠି ଖାଲି ଦେଖାଯିବ, କାହିଁକିନା ମୁଁ ଆପଣଙ୍କ ସାମ୍ନାରେ ହିଁ ଚେକ୍ କରୁଛି। ଯାହାଙ୍କର ଚେକ୍ କରୁଛି, ତାଙ୍କର ଅଲରେଡ଼ି ଆସିସାରିଛି। ତ ଏହା ଥିଲା ଆପଣଙ୍କର ପ୍ରୋସେସ୍। ଏଇ ପ୍ରୋସେସ୍ରେ ଆପଣ ଆପଣଙ୍କର ଆପ୍ଲିକେସନର ଷ୍ଟାଟସ୍କୁ ଚେକ୍ କରିପାରିବେ। ଯେଉଁ ଯେଉଁ ପ୍ରକାରରେ ଏଇଠି ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେଇ ସେଇ ପ୍ରକାରରେ ଆପଣ ଏଇଠି ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ଆପ୍ଲିକେସନର ଷ୍ଟାଟସ୍କୁ ଚେକ୍ କରିପାରିବେ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଏହି ପ୍ରକାରର ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।